ଜିଲ୍ଲାରେ ନିଟ୍ ପରୀକ୍ଷା ଦେଲେ ୨୧୯୦ ପରୀକ୍ଷାର୍ଥୀ, ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ପାଇଁ ବାରିପଦା ଓ ରାଇରଙ୍ଗପୁରଠାରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ ୨୧୯୦ ପରୀକ୍ଷାର୍ଥୀ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରବିବାର ଦିନ ଅପରାହ୍ନ 2ଟାରୁ ଅପରାହ୍ନ 5ଟା ଯାଏଁ ଏହି ପରୀକ୍ଷା ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ 2 ଘଣ୍ଟା ପୂର୍ବରୁ କେନ୍ଦ୍ର ନିକଟରେ ପହଞ୍ଚିଥିଲେ। ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ପରୀକ୍ଷା ନିମନ୍ତେ ଜିଲ୍ଲାପାଳ ହେମକାନ୍ତ ସୋଇ ଓ ଏସ୍ପି ବରୁଣ ଗୁଣ୍ଟୁପାଲି ନିରୀକ୍ଷଣ କରି ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ାକଡ଼ି ବ୍ୟବସ୍ଥା କରିଛନ୍ତି। ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଥିବା ବେଳେ ହଲରେ ସିସିଟିଭି କ୍ୟାମେରା, ବାୟୋମେଟ୍ରିକ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାନୀୟ ଜଳ, ଓଆରଏସ୍, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ସମସ୍ତ କେନ୍ଦ୍ରଗୁଡ଼ିକରେ ମାଜିଷ୍ଟ୍ରେଟ୍ ଭାବେ ଉପଜିଲ୍ଲାପାଳମାନେ ଦାୟିତ୍ୱରେ ରହି କେନ୍ଦ୍ରଗୁଡ଼ିକରେ ରହିଥିଲେ।